ଦିଗପହଣ୍ଡି ଅଞ୍ଚଳର ସୁନାମଧନ୍ୟ ସମାଜସେବୀ ତଥା ବାଚସ୍ପତିଙ୍କର ଅତି ପ୍ରିୟ ଯୁବ ପ୍ରତିଭା, ଯୁବ ବି.ଜେ.ଡି ନେତା ରାମକୃଷ୍ଣ ପାଢୀଙ୍କର ପିତା ସନାତନ ପାଢୀଙ୍କ ଦ୍ୱାଦଶ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦୁର୍ବଳ କାର୍ଯ୍ୟରେ ଆସ୍କା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ତଥା ଯୁବ ପ୍ରତିଭା ଶ୍ରୀ ଭଗବାନ ସାହୁ ଭାଲୁ ଭାଇ, ଗଞ୍ଜାମ ଜୋନ୍ ଯୁବ ବି.ଜେ.ଡି ସଭାପତି ନଚିକେତା ସ୍ୱାଇଁ, କବିସୂର୍ଯ୍ୟ ନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ବିଧାୟକ ତଥା ସୁନାମଧନ୍ୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଗଞ୍ଜାମ ଯୁବ ବି.ଜେ.ଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ଦିଗପହଣ୍ଡି ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ସମେତ ଦିଗପହଣ୍ଡି କାଉଁସିଲର, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ଶିକ୍ଷକ ସଂଘ ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ତଥା ଓଡ଼ିଶାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ବି.ଜେ.ଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ରାଜ୍ୟ ପରିଷଦ ମେମ୍ବର ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଯୁବ ସମାଜସେବୀ ତଥା ରାମକୃଷ୍ଣ ପାଢ଼ୀଙ୍କର ଏପରି ଦୁଃଖଦ ସମୟରେ ନ୍ୟୁଜ୍ 10 ଓଡ଼ିଆ ପ୍ରମୁଖ ଶ୍ରୀଯୁକ୍ତ ସଞ୍ଜୟ ମହାରଣା ବାର୍ତ୍ତା ଦେଇ ଅମରାତ୍ମାର ସଦ୍ଗତି କାମନା କରିଥିଲେ।
ସଂସାରକୁ ଆମେ ଦିନେ ଦିନେ ଆସେ, ମାନେ ଦିନେ ଦିନ ତ ନିହାତି ଆମେ ଚାଲିଯିବା। ବଟ୍ ମଣିଷ ହିସାବରେ ନିଆରା ମଣିଷ ଥିଲେ ସ୍ୱର୍ଗତ ସନାତନ ପାଢ଼ୀ ସାର୍। ସିଏ ଜଣେ ଟାଣୁଆ ଶିକ୍ଷକ ନେତା ବି ଥିଲେ ପୂର୍ବରୁ। ତାଙ୍କ ବିଷୟରେ ଆଉ କ'ଣ ଅଧିକା କିଛି କହିବି? ସିଏ ଆମ ସାହିର ଜଣେ ବରିଷ୍ଠ ହିସାବରେ ଯେତିକି ଆମ ସାମାଜିକ ଦାୟିତ୍ୱ ରହିଥିଲା ତାଙ୍କର, ସିଏ ନିର୍ବାହ କରୁଥିଲେ। ଆଉ ତାଙ୍କ ପରିବାର ସହିତ ବି ଆମର ଭଲ ଜଣାଶୁଣା ପରିବାର, ସେମାନେ ଭଲ ପରିବାର। ଆମେ ଏତିକି ପ୍ରଭୁ ଜଗନ୍ନାଥ ଆଜି ତାଙ୍କର ଦ୍ୱାଦଶ ଉପଲକ୍ଷେ ଆମେ ପ୍ରାର୍ଥନା କରିବୁ ଯେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଆଉ ଆଗାମୀ ଦିନ ପାଇଁ ସେମାନେ ନିଜର ଜୀବନଶୈଳୀକୁ ନେଇକି ଆଗକୁ ବଢ଼ିବେ। ଆଉ ସିଏ ତ ଆମ ପିତା ତୁଲ୍ୟ ଥିଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏହା ପ୍ରାର୍ଥନା କରିବି।
Bureau report, news 10 Odia.